ରାଜସ୍ଥାନ ଯୋଧପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଟ୍ରେଲର ଓ ଟ୍ରକ୍ ମଧ୍ୟରେ ଧକ୍କା ଯୋଗୁଁ ପ୍ରାଣ ହରାଇଛନ୍ତି 5 ଜଣ, ଆହତ ହୋଇଛନ୍ତି 14 ଜଣ। ଆହତମାନଙ୍କୁ ସ୍ଥାନୀୟ ଯୋଧପୁର ଏଡିଏନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୋଧପୁରର ଖରିବେରୀ ଗାଁ ନିକଟସ୍ଥ NH 125ରେ ଘଟିଛି ଦୁର୍ଘଟଣା। ଆଜି ସକାଳେ ଏହି ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ତୀବ୍ରତା ଏତେ ଅଧିକ ଥିଲା ଯେ ଘଟଣାସ୍ଥଳରେ ନିଆଁ ଲାଗିଯାଇଥିଲା। ଜାମ୍ମୁ କାଶ୍ମୀର ବଡ଼ଗାମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟାଟା ସୁମୋ ଓ ଏକ ଡମ୍ପର ମଧ୍ୟରେ ଧକ୍କା ଯୋଗୁଁ ପ୍ରାଣ ହରାଇଛନ୍ତି 4 ଜଣ, ଆହତ ହୋଇଛନ୍ତି 7 ଜଣ। ବଡ଼ଗାମର ପାଲାର ଅଞ୍ଚଳରେ ଘଟିଛି ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଟାଟା ସୁମୋରେ 9 ଜଣ ଯାତ୍ରୀ ଥିଲେ। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ମିଳିଛି। ସମସ୍ତ ମୃତକଙ୍କ ଘର ମହାବରାରେ। ଦୁର୍ଘଟଣାକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି ଏଲଜି ମନୋଜ ସିହ୍ନା। ସେପଟେ ମଧ୍ୟପ୍ରଦେଶ ଗ୍ୱାଲିୟରରେ ମଧ୍ୟ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ମାଲୱା କଲେଜ ସମ୍ମୁଖ ରାଜପଥରେ ଘଟିଛି ଦୁର୍ଘଟଣା। ଏକ କାର ଓ ଏକ ଟ୍ରାକ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 5 ଜଣ ସାଙ୍ଗ ପ୍ରାଣ ହରାଇଛନ୍ତି। କାରଟି ଦାବ୍ରାରୁ ଆସୁଥିବା ବେଳେ ବିପରୀତ ଦିଗରେ ଆସୁଥିବା ଏକ ଟ୍ରାକ୍ଟର ସହ ଧକ୍କା ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
आज सुबह लगभग 6 से 6:30 बजे के बीच में कंट्रोल रूम पर ये सूचना आई थी कि हाईवे पर मालवा कॉलेज के सामने एक एक्सीडेंट हुआ है, जिसमें एक कार और एक ट्रैक्टर टकरा गए हैं। तो तुरंत मौके पे पुलिस रवाना हुई और सभी लोग पहुंचे और वहां जाके हमने तस्दीक किया तो एक वाइट कलर की फॉर्च्यूनर कार थी जिसमें 5 लड़के सवार थे और ये डबरा साइड से, हाईवे की साइड से आ रहे थे और एक ट्रैक्टर में टकरा गए। पीछे से इनकी भिड़ंत हुई और इसमें फिलहाल कोई जीवित नहीं मिला है। और ये पांचों जो थे इनको ये संभवतः दोस्त थे और एक साथ आ रहे थे। और अभी सूचना पूरी तस्दीक नहीं हो पाई है पांचों की, लेकिन उसमें कुछ लड़के राजावत परिवार है जो कि आदित्यपुरम का रहने वाला है, उनके हैं और बाकी और हम तस्दीक कर रहे हैं।